ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ମହମ୍ମଦ ନଗର ପାଟଣା ବେଲପାଳ ଗ୍ରାମରୁ ବେଆଇନ ବାଲି ଲୁଟ୍ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ। ପୂର୍ବରୁ ବେଲପାଳଠାରେ ବାଲି ଲୁଟ୍ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ତତ୍କାଳୀନ ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ। ଏହି ବେଆଇନ ଖାଦାନରୁ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ବାହାନଗା ଆର୍ଆଇ ସାଗର ବାସ୍କେ, ତାଙ୍କ ସାନଭାଇ ଚନ୍ଦନ ବାସ୍କେ ଏବଂ ତାଙ୍କ ପରିବାର ବାଲି ଲୁଟ୍ କରୁଥିବା ନେଇ ହୋଇଥିଲା ସଙ୍ଗୀନ ଅଭିଯୋଗ। ଏନେଇ ପୂର୍ବରୁ ଖଣି ବିଭାଗ ବାଲି ଚାଲାଣ ବନ୍ଦ କରିବା ପାଇଁ ଉକ୍ତ ବେଆଇନ ଖାଦାନର ମୁଖ୍ୟ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଥିଲେ। ଏହାସହ ରାଜସ୍ୱ ବିଭାଗ 144 ଧାରା ଜାରି କରି ନାଲି ପତାକା ଲଗାଇଥିଲେ। ମାତ୍ର ଆର୍ଆଇ ଶ୍ରୀ ବାସ୍କେ ଆଇନର ଗଳାବାଟ ଦେଇ ସେସବୁକୁ ଉପାଡ଼ି ଫିଙ୍ଗି ଦେଇ ପୁଣି ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ। ଆଜି ରାଜ୍ୟ ଖଣି ବିଭାଗର ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ଏବଂ ଡଙ୍ଗା ଜବତ କରିଛନ୍ତି।
ଆସିଛୁ ଆଜି ସେକ୍ସରାଇ ଗାଁକୁ। ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେପଟେ ଥିଲେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ୍ କରିଦେବେ। ଏବଂ ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଦେଖିଲୁ ଏଇଠି ପାଖରେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି କହୁଛନ୍ତି, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି କିଛି ବାଲି ମହଜୁଦ ଅଛି। ତାକୁ ଆକଳନ କରି ତାକୁ ବି ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ।
ସାର୍, ବିଭିନ୍ନ ସାର୍ ଆମେ ଦେଖିଛୁ ସାର୍, ବାଲି ରାସ୍ତାକୁ କଟାଯାଇଛି ମଧ୍ୟ, 144 ଯାହାର ଦାୟର କରାଯାଇଛି।
ବାଲି ଆପଣ ତ ଦେଖିଲେ କଟା ହେଇଛି। ତାକୁ ଯାହା ମୁଁ ଯାହା ଖବର ପାଇଲି ଏଠି ଯେ କାଟି ଦିଆହେଉଛି। ମାଇନିଂ ଆମର ଡିପାର୍ଟମେଣ୍ଟ କାଟି ସାରିଲା ପରେ ସେମାନେ ପୁଣି ଦୁର୍ବୃତ୍ତମାନେ କ'ଣ କରୁଛନ୍ତି, ତାକୁ ପୁଣି ବାଲି ଦେଇ ଫିଲ୍ଅପ୍ କରିଦେଇ ସେ ଉପରେ ରାସ୍ତା କରି ଯାଉଛନ୍ତି।
ନଦୀ ଗର୍ଭର ସ୍ଥିତି କ'ଣ ଦେଖିଲେ ସାର୍?
ନଦୀ ସ୍ଥିତି ଦେଖିଲୁ ଆମେ, ବାଲି ଉତ୍ତୋଳନ ହେଇଛି।
ସାର୍, ଯେଉଁ ସରକାରୀ ଯେଉଁ ନିୟମ ରହିଛି 144 ଧାରା ଜାରି କରାହେଇଥିଲା, ତାକୁ ମଧ୍ୟ ସେ ବେଆଇନ ମାନେ
ମୁଁ ଜାଣିନି। ଆପଣ 144 ଧାରା ଯିଏ କରିଥିଲେ, ମାନ୍ୟବର ଇଏ କରିଥିବେ ଆପଣ ସବ୍ କଲେକ୍ଟର, ତାଙ୍କୁ କହିଲେ ହେବ। ମୁଁ ତ ଜାଣିନି ଏ ବିଷୟରେ, ବର୍ତ୍ତମାନ ଜାଣିଲି। ଯଦି 144 ଧାରା ଉଲ୍ଲଂଘନ ହେଇଥିବ, ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯିଏ 144 ଧାରା ଜାରି କରିଛନ୍ତି।
ସାର୍, ଗୋଟେ ଅଭିଯୋଗ ସାର୍ ଆସୁଥିଲା କି ତାଙ୍କର ଯେଉଁ ବାଲି ଖାଦାନ ଯିଏ ବେଆଇନ ବାଲି ସାର୍ କରୁଥିଲେ, ତାଙ୍କର ଜଣେ ଭାଇ ଜଣେ ରହିଛନ୍ତି, ଆର୍ଆଇ ଜଣେ ରହିଛନ୍ତି, ସେ ଏଥିରେ
ମୁଁ ଏଇଠି ଆପଣଙ୍କଠୁ ଏଇଠି ଖବରଟି ପାଇଲି ଯେ ଜଣେ କି ଆର୍ଆଇ ଅଛନ୍ତି। ଆମେ ଦେଖିବା, ମାନ୍ୟବର ଜିଲ୍ଲାପାଳଙ୍କର ଆମେ ତାଙ୍କୁ ଅବଗତ କରିବୁ।
ତାଙ୍କୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ତାଗିଦ କରିଥିବା ଯାହା ସୂଚନା ଅଛି।
ମୁଁ ଜାଣିନି ସେ ବିଷୟରେ, ମୁଁ ଜିଲ୍ଲାପାଳ
ସାର୍, ଯେଉଁମାନେ ବିଶେଷ କରି ଆମେ ଦେଖିଛୁ ପୂର୍ବତନ ଯେଉଁ ଖଣି ଅଧିକାରୀ ଥିଲେ, ସେ ମଧ୍ୟ ଯେଉଁମାନେ ଏଠି ବାଲି ବେଆଇନ ଉତ୍ତୋଳନ ସମ୍ପୃକ୍ତ, ତାଙ୍କ ନାଁରେ ମଧ୍ୟ ଏଫଆଇଆର କରିଛନ୍ତି। ଡିପାର୍ଟମେଣ୍ଟାଲି ପକ୍ଷରୁ କିଛି ଫାଇନାନ୍ସିଆଲି ଇନଭେଷ୍ଟିଗେସନ ପାଇଁ କିଛି ପଦକ୍ଷେପ ନିଆଯାଉଛି କି ଏମାନଙ୍କ ବିରୁଦ୍ଧରେ? କାହିଁକିନା ତାଙ୍କ ମେରୁଦଣ୍ଡ କିଛି ଭାଙ୍ଗୁନାହିଁ।
ଫିନାନ୍ସିଆଲ ଇନଭେଷ୍ଟିଗେସନ ଆଜ୍ ସଚ୍ କିଛି ନାହିଁ। ଆପଣ ଫିନାନ୍ସିଆଲ ଇନଭେଷ୍ଟିଗେସନ କହୁଛନ୍ତି ନା ଫାଇନାଲ ଇନଭେଷ୍ଟିଗେସନ?
ଫାଇନାନ୍ସିଆଲି।
ଫାଇନାନ୍ସିଆଲି ସେମିତି କିଛି ନାହିଁ।
ଯେଉଁମାନେ ଆମେ
ଆର୍ଥିକ ଇନଭେଷ୍ଟିଗେସନ ବୋଲି ସେମିତି କିଛି ନାହିଁ। ଆପଣ ଯାହା କହୁଛନ୍ତି ଫିନାନ୍ସିଆଲ ଇନଭେଷ୍ଟିଗେସନ, ସେମିତି କିଛି ନାହିଁ। ଆମର ଇନଭେଷ୍ଟିଗେଟ୍ କରାହେଉଛି ଏବଂ ତାଙ୍କ ନାଁରେ ମୁଁ ଜାଣିଛି ଯାହା ଗତ ବୋଧେ ଜାନୁଆରୀ ମାସରେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେଇଥିଲା। ମୁଁ ପଚାରିବି ଆମର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଥାନାରେ, ତାଙ୍କୁ ପଚାରିବି କ'ଣ ଷ୍ଟେପ୍ ତାପରେ ନେଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ
4 ମାସ 5 4 ମାସ ବିତିବ ପରେ ଆଜି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ ବିରୁଦ୍ଧରେ।
ମୁଁ ପଚାରୁଛି, ପୋଲିସକୁ ପଚାରୁଛି। Thank you.
ଦେଖନ୍ତୁ, ଏଇଟା ବାଲିଆ ବେଲପାଳଟା ଆମ ମହମ୍ମଦନଗର ପାଟଣା ପଞ୍ଚାୟତର ଗୋଟେ ନଦୀ ବେଲ୍ଟ ଗାଁଟା, ଗୋଟେ ପଡ଼ା ଗ୍ରାମଟା। ଏବଂ ୟା ସଙ୍ଗରେ ମଧ୍ୟ ଏ ପଞ୍ଚାୟତରେ ଆହୁରି ବହୁ ଜାଗା ମଧ୍ୟ ଏଭଳିଆ ବେଆଇନ କାମ ଚାଲିଛି। ବିଶେଷ କରି ଏଇ ଯେଉଁ ବେଲପାଳଠାରେ ଗୋଟେ ମୁମୂର୍ଷ ଅବସ୍ଥାରେ ନଦୀଟା ଅଛି, ସେ ନଦୀର ଗତିପଥ ପରିବର୍ତ୍ତନ ହେଇଗଲାଣି ଅଲରେଡ଼ି। କିନ୍ତୁ ଯେ ଟାଇପ୍ର ବେଆଇନ ସେଠି ଉଠୁଛି, ସରକାର ପାଖରେ ବାରମ୍ବାର ଦାବି ହେଉଛି, କଲେକ୍ଟର ଗ୍ରିଭେନ୍ସ ବି ଜନସାଧାରଣଙ୍କ ତରଫରୁ ଦିଆଯାଉଛି, ଗ୍ରାମବାସୀଙ୍କ ତରଫରୁ ଦିଆହେଉଛି, ବହୁତ ସମାଜସେବୀ ଅଛନ୍ତି ଯାଇକରି ବହୁତ ଲଢ଼େଇ ବି କରୁଛନ୍ତି ଆଇନଗତ ହିସାବରେ, କିନ୍ତୁ ପ୍ରତିକାର ଆସୁନି। ସବୁଠୁ ବଡ଼ କଥା ହେଉଛି ଯେ ନିଦରେ ଶୋଇଲା ଭଳିଆ କଥା ହେଉଛି। ସବୁ ଜାଣୁଛନ୍ତି ପ୍ରଶାସନ ଯେ କି ଭଳିଆ ଏଠି ଚାଲିଛି, କେଉଁ ମାତ୍ରାରେ ଚାଲିଛି ବେଆଇନ ଭାବରେ, କୌଣସି ଟେଣ୍ଡର ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା ଏଟା ଯେ ଗୋଟେ ଟେଣ୍ଡର ନଥାଇକି ଏଭଳିଆ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଛି। ଏ ବାବଦରେ ସମସ୍ତେ ଏକଦମ ପୁରା ଜାଣିକିରି ଏକଦମ ଅଜଣା ଭଳିଆ ଆକ୍ଟିଂ କରୁଛନ୍ତି। ସବୁଠୁ ବଡ଼ କଥା, ଇଏ ଗୋଟେ ବାଇପାସ୍ ରୋଡ଼, ଏଟା ସ୍ଲିପ୍ ରୋଡ଼ଟା ଜଳେଶ୍ୱରକୁ କନେକ୍ଟ କରୁଛି। ଯଦି ପୋଲିସ ପ୍ରଶାସନ ତରଫରୁ, ଆଡ଼ମିନିଷ୍ଟ୍ରେସନ ତରଫରୁ ଏଠି ଗୋଟେ ନାକା ପଏଣ୍ଟ କରାଯାଆନ୍ତା, ଏଠି ଖାଲି ଇଏ ବେଲପାଳ ସାଥିରେ ବି ଆଉ ଯେତେ ଗୁଡ଼ାକ ଯାହା ବି ଇଲିଗାଲ ଲିଫ୍ଟିଂ ହେଉଛି, ଇଏ ସବୁ ରୋକାଯାଇପାରନ୍ତା। ଏକ କୋଟି କୋଟି ଟଙ୍କା ରାଜସ୍ୱ ହାନି ସତ୍ତ୍ୱେ ମାନେ ଚୁପ୍ ବସିଛନ୍ତି ସମସ୍ତେ ହାତ ବାନ୍ଧିକି। ବହୁତ ଖୁସିର କଥା, ଯାହା ଆମେ ଆପାତତଃ ଆନନ୍ଦିତ ହେଲେ ଯେ ଆଜି କମ୍ ସେ କମ୍ ଆସିଥିଲେ ଅଫିସର୍ସ ଏବଂ ସବୁ ଦେଖିକିରି ଗଲେ, ସେଥିରେ ଆମେ ବହୁତ ଖୁସି। କିନ୍ତୁ ଏଠି
ଏଇ ଲୁଟ୍ କରୁଥିଲା, କିଏ ଲୁଟ୍ କରୁଥିଲା?
ଲୁଟ୍ ତ ବିଶେଷ କରି ରାଜସ୍ୱ ଅଧିକାରୀ। ଆପଣମାନେ ୟା ଆଗରୁ ବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି।
ପୁରା ଏକଦମ ଖୁଲମ ଖୁଲା କୁହାଯାଇଛି, ଜଣେ ରାଜସ୍ୱ ଅଧିକାରୀ, ତାଙ୍କ ପରିବାର ଏଥିରେ ସମ୍ପୃକ୍ତ ଅଛନ୍ତି।
ତାଙ୍କ ନାଁଟା କ'ଣ ଜାଣିଛନ୍ତି କି?
ସାଗର ବାସ୍କେ ଏବଂ ଚନ୍ଦନ ବାସ୍କେ ଏବଂ ତା ସାଥିରେ ଆହୁରି ବହୁତ ଜଣ ଅଛନ୍ତି। ଶୁଣନ୍ତୁ, ଏଠାରେ ଯେଟା ଫାଇନାନ୍ସିଆଲ ଲିଙ୍କ ଖୋଜାଯିବ, ଇଏ ବହୁତ ବଡ଼ ଗୋଟେ ବହୁତ ବଡ଼ ରାଜସ୍ୱ ଲୁଟ୍ର ଗୋଟେ ପର୍ଦ୍ଦାଫାଶ ହେବ। କାହିଁକିନା ଏଥିରେ ସେ ତିନି ଦୁଇ ଭାଇ, ବାପା, ତାଙ୍କ ପରିବାର ଏଥିରେ ପୁରା ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ସାଥିରେ ଆହୁରି ଗ୍ରାମବାସୀ, ଗ୍ରାମରୁ ପ୍ରାୟ ବହୁ ବେକାର ଯୁବକମାନଙ୍କୁ ନିୟୋଜିତ କରିଦିଆଯାଇଛି ଏସବୁ ବେଆଇନ ଜିନିଷରେ ଲୁଟ୍ କରିବା ପାଇଁ। ତେଣୁ ଇଏ ସମ୍ପୃକ୍ତ ପୁରା ଏକଦମ ତାଙ୍କ ପରିବାର। ଏଇଟା ବହୁବାର ଆପଣମାନଙ୍କ ଗଣମାଧ୍ୟମରେ ବହୁବାର ଏକଥା ଉଠିଛି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ହେଇଛି, କିନ୍ତୁ ପ୍ରତିକାର କାହିଁ ଆମେ ଦେଖିଲା ଭଳିଆ ଆମ ଗ୍ରାମ ପାଖରେ, ଗାଁ ପାଖରେ ଏ ଜିନିଷ ହେଉଛି, କିନ୍ତୁ ଆମେ କାହିଁ ପ୍ରତିକାର ଦେଖିଲା ଭଳିଆ ହଉନାହୁଁ।
ଆଜି ଯେଉଁ ତଦନ୍ତ ହେଲା, କାର୍ଯ୍ୟକାରୀ ହେବ ନା ଖାଲି ତଦନ୍ତ ରହିଯିବ ଭାବୁଛନ୍ତି ଆପଣ?
ହଁ, ଆମେ ତ ଆଶା ରଖୁଛୁ ନିହାତି। ନାଇଁ, ତଦନ୍ତରେ ବହୁତ ଆଗରୁ ତ ବହୁତ ରହିଯାଇଛି, କିନ୍ତୁ ଆଜିକାର ତଦନ୍ତଟା ଭାବୁଛେ ଯେ ନିହାତି ବୋଧରେ କିଛି, କାହିଁକିନା ବଡ଼ ବଡ଼ ଅଫିସର ସବୁ ଆସିଥିଲେ, ତ ମୁଁ ଭାବୁଛି କି ସରକାରଙ୍କ ଆଖିକି ଏଟା ଦେଖାଯିବ ଏବଂ ସରକାରଙ୍କ ଦୃଷ୍ଟି ନଜରକୁ ଆସିବ। ଅଫିସରଙ୍କ ମାଧ୍ୟମରେ ଯଦି ପ୍ରଭାବ ପଡ଼ିବ, ତାହେଲେ ହୟତ ଇଏ ଲୁଟ୍, ଖାଲି ଲୁଟ୍ ସାଥିରେ ପ୍ରଦୂଷଣ। ଆପଣ ଗାଁରେ ଚାଲିଯାଆନ୍ତୁ, ଏଇ ଯେଉଁ ବର୍ଷା ଟିକେ ହେଲା ବେଳେ ଗଛ ଗୁଡ଼ା ତ୍ରାହି ତ୍ରାହି ହେଉଛନ୍ତି। ଯେଉଁ ଟାଇପ୍ର ରାସ୍ତାଘାଟ ପ୍ରଦୂଷିତ ହେଉଛି ବେଆଇନ ବାଲି ଖାଦାନ ଦ୍ୱାରା, ସେ ଯେଉଁ ଧୂଳି ଉଡ଼ୁଛି ରାତି ତମାମ, ଯେଉଁ ଗାଡ଼ିର ଶବ୍ଦ, ବିକଟାଳ ଶବ୍ଦ, ପିଲା ଛୁଆ ଶୋଇପାରୁନାହାନ୍ତି, ବୃଦ୍ଧ ଲୋକ ଶୋଇପାରୁ, ବୟସ୍କ ଲୋକ, ଆଜମା ପେସେଣ୍ଟ, ମୁଁ ଜଣେ ଆଜମା ପେସେଣ୍ଟ, ଆମେ ଧୂଳି ଧୂଆଁରେ ପୁରା ଏକଦମ ଜର୍ଜରିତ ହେଇଗଲାଣି ଏବଂ ବହୁତ ରୋଗୀ, ଯକ୍ଷ୍ମା ରୋଗୀ ସୃଷ୍ଟି ହେଉଛନ୍ତି, ଆଜମା ରୋଗୀ ସୃଷ୍ଟି ହେଉଛନ୍ତି, ପୁରା ଧୂଳିରେ ରାସ୍ତାଘାଟ ପୁରା ଭର୍ତ୍ତି। ତେଣୁ ଇଏ ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ପ୍ରାୟ ସରକାର ପଦକ୍ଷେପ ନେବେ। ଆଜିକାର ଯେଉଁ ସାର୍ମାନେ ଆସିଥିଲେ, ସେ ସାର୍ମାନଙ୍କ ଦ୍ୱାରା ଯଦି ସରକାରଙ୍କ ଉପରେ କିଛି ଚାପ ପଡ଼ିକିରି ଯଦି ହେବ, ତ ଇଏ ବେଆଇନ ଜିନିଷ ଲୁପ୍ତ ହେବ। ଏଥିରେ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିବାର, ତାର ଜଣେ ରାଜସ୍ୱ ଅଧିକାରୀ ବି ମାଷ୍ଟର ମାଇଣ୍ଡ ପୁରା ଫୁଲ୍। ଏ କଥା ବାରମ୍ବାର ଯେ ଗଣମାଧ୍ୟମରେ ଏ କଥାକୁ ଆସିଛି ମଧ୍ୟ, କିନ୍ତୁ ତାକୁ ଦୃଷ୍ଟିକୁ ନିଆଯାଉନି। କ'ଣ ପାଇଁ ନିଆଯାଉନି, କାହିଁକି ନିଆଯାଉନି? କୋଟି କୋଟି ଟଙ୍କା ରାଜସ୍ୱ ଲୁଟୁଛନ୍ତି, କିନ୍ତୁ କିଛି ଆକ୍ସନ୍ ନାହିଁ। ଆମେ ଆଶା ରଖୁଛୁ ଯେ ନିଶ୍ଚିତ ସରକାର ୟା ଉପରେ ପଦକ୍ଷେପ ନେବେ।
ବାଲେଶ୍ୱର ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।